Sometimes you know.
ନ୍ୟୁଟ୍ରିସନ୍ ଆମର ଲାଇଫ୍ରେ ବହୁତ ହି ଭାଇଟାଲ୍ ରୋଲ୍ ପ୍ଲେ କରେ। ଯେଉଁମାନେ କୌଣସି ଜିମ୍ କରୁଛନ୍ତି କି ସ୍ପୋର୍ଟସ୍ ଖେଳୁଛନ୍ତି, ତ ସେମାନଙ୍କ ପାଇଁ ନ୍ୟୁଟ୍ରିସନ୍ ବହୁତ ହି ବହୁତ ହି ଜରୁରୀ। ଜିମ୍ରେ ଆକ୍ଚୁଆଲି ମସଲ୍ ବ୍ରେକ୍ଡାଉନ୍ ହୁଏ। ଆମେ ନ୍ୟୁଟ୍ରିସନ୍କୁ ପ୍ରିଫର୍ କରନ୍ତି, ମାନେ ଏକ୍ଜାମ୍ପଲ୍ ଧରନ୍ତୁ whey protein. What is whey protein? Whey protein is a byproduct of milk, and whey protein is of three types: whey protein concentrate, isolate and hydrolyzed. After workout ଆମେ ଯଦି whey protein ନିଅନ୍ତି, ସେଇଟା ଆମର ବହୁତ ହି ଜଲ୍ଦି ଡାଇଜେସନ୍ ହୁଏ ଆମ ବଡ଼ିରେ, ତ ସେଇଟା ରିକଭରି ଫାଷ୍ଟ ହୁଏ। ଆଉ କୌଣସି ସୋର୍ସ ଅଫ୍ ପ୍ରୋଟିନ୍ ନାହିଁ, ମାନେ ଚିକେନ୍ ହଉ କି ଅଣ୍ଡା ହଉ ବାକି ମିଲ୍କ ହଉ, ସେଇଟା ଜଲ୍ଦି ଡାଇଜେସନ୍ ହେବ ବଡ଼ିରେ। ତ ଯେତେ ଜଲ୍ଦି ଡାଇଜେସନ୍ ହୁଏ ଯେଉଁ ପ୍ରୋଟିନ୍ ବଡ଼ିରେ, ତ ସେତେ ଜଲ୍ଦି ଫାଷ୍ଟ ରିକଭରି ହୁଏ ଆମ ବଡି। ନ୍ୟୁଟ୍ରିସନ୍ କହିବାକୁ ଗଲେ ଦୁଇଟା ଜିନିଷକୁ ବୁଝାଏ, micronutrients and macronutrients. Macronutrients କହିବାକୁ ଗଲେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଣ୍ଡ ଫ୍ୟାଟ୍ସକୁ ବୁଝାଏ, ଆଣ୍ଡ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ କହିବାକୁ ଗଲେ vitamin A, B, C, D, K, biotin, selenium, manganese, ସେସବୁକୁ ବୁଝାଏ। ଯଦି ଆମ ବଡି ଖାଲି ପ୍ରୋଟିନ୍, ଫ୍ୟାଟ୍ସ ଆଣ୍ଡ କାର୍ବୋହାଇଡ୍ରେଟ୍ ନେଉଛି, ତ ସେତେ ଆମାଉଣ୍ଟର ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆମକୁ କେଉଁ କେଉଁ ବି ଦେହରୁ ମିଳୁନି, କେଉଁ ବି ଖାଦ୍ୟରୁ ସେତିକି ମିଳୁନି। ସବୁ ଜିନିଷ ଆଜିକାଲି ଭେଜାଲ ହେଇଗଲାଣି। ହାର୍ଟ ଆଉ ବ୍ରେନ୍ ପାଇଁ ଯେତେ ସବୁ କହିଲି ଆପଣଙ୍କୁ ନ୍ୟୁଟ୍ରିସନରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆଣ୍ଡ ମାକ୍ରୋନ୍ୟୁଟ୍ରିଏଣ୍ଟସ୍, ସେସବୁ କିଛି କାମରେ ଆସେନି। ଗୋଟେ ଜିନିଷ ଆସେ, ଯେଉଁଟା ହେଉଛି omega 3 fatty acid, fish oil. ସେଇଟା ଆମ ବ୍ରେନ୍ ଆଉ ହାର୍ଟ ପାଇଁ ବହୁତ ହି ଜରୁରୀ ଜିନିଷ, ଯେଉଁଟାକି ଆମର ବ୍ୟାଡ୍ କୋଲେଷ୍ଟ୍ରଲକୁ କମ୍ କରେ, ଆଉ ସେଇଟା ହେଉଛି ଗୁଡ୍ କୋଲେଷ୍ଟ୍ରଲ, ଗୁଡ୍ କୋଲେଷ୍ଟ୍ରଲକୁ ସେଇଟା ପ୍ରମୋଟ୍ କରେ। ସବୁ ଟାଇପ୍ର ଆଭେଲେବଲ୍ ଅଛି ସପ୍ଲିମେଣ୍ଟସ୍ ସେଠି, ଯେକୌଣସି ଖୋଜିବେ, ଯେଉଁ ଟାଇପ୍ର ଆପଣ ଆସନ୍ତୁ, ଦେଖନ୍ତୁ। ଖାଲି ନ ଯଦି ବି ଆପଣ ନ ଚୁଜ୍ କରିବେ, ନ ନିଅନ୍ତୁ, ଖାଲି ବୁଲିକି ଯାଆନ୍ତୁ, ସେତିକି ମୋ ପାଇଁ ବହୁତ ଖୁସି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେଖିବା ପାଇଁ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫେସବୁକ୍ରେ, ୟୁଟ୍ୟୁବରେ।